ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲର ସାର୍ TC ଦେବାକୁ ମନା କରିଦେଲେ। ମୋ ବାବା ବି ଆଉ ତାଙ୍କ ସହିତ କଥା ପାରିଲେନି। ମାନେ ସେ କହିଲେ କି ତମେ ମୋତେ ପଇସା ଦିଅ, ଦେଲେ ଯାଇ ମୁଁ ଦେବି। ମାନେ ବହୁତ ପଇସା ମାଗିଲେ। ବାବା ସେତେବେଳେ ବେଶୀ ପଇସା ନଥିଲା ପାଖରେ, ସେଥିପାଇଁ ବାବା ଆଣିଲେନି। ବାସ୍ ଏତିକି କହିବି କି ଏବେ ଭାଙ୍ଗିବେନି, ଯେତେ ଅସୁବିଧା ଆସୁ, ପାଠ ପଢ଼ିବାର ସୁଯୋଗ ମିଳିଛି ଯଦି ସେ ପାଠ ପଢ଼ାରେ ହିଁ ଧ୍ୟାନ ଦେବେ।
ଯେତେବେଳେ ସମସ୍ତଙ୍କୁ ଦେଖି ଖୁସି ଲାଗିଲା ତ ପଢ଼ିବାକୁ ଇଚ୍ଛା ହେଲା, ତ ପାରିଲୁ ଆମେ। ଇଚ୍ଛା ଅଛି ITI କରିବାର, ITI କରିକି ଚାକିରି କରିବୁ। ଆମେ ଯେମିତି ଅସୁବିଧାରେ ପଢ଼ିଥିଲୁ, ଭଲସେ ପଢ଼ିପାରିଲୁନି, ତ ତାଙ୍କୁ ବି ବୁଝେଇବାର ଅଛି କି ଯେମିତି ଭଲସେ ପଢ଼ିବେ ଆଶାରେ ରହିକି।
ଦର୍ଶକ ବନ୍ଧୁ, ଝାଟି ମାଟି ଛଣ ଛପର ଘରର ପିଲା ବି ସ୍ୱପ୍ନ ଦେଖିପାରେ ଆଉ ସେ ସ୍ୱପ୍ନକୁ ସତରେ ପରିଣତ କରିପାରେ। ଦର୍ଶକ ବନ୍ଧୁ, ଇଏ ଯେଉଁ ଘର ଦେଖୁଥିବେ, ଇଏ ଗୋଟିଏ ଝାଟି ମାଟି କୁଡ଼ିଆ ଘର, ଗୋଟେ ଛପର ଘର। କିନ୍ତୁ ଏ ଛପର ଘରେ ଆଜି ପିଲା ମାଟ୍ରିକରେ ପାସ୍ କରିଛନ୍ତି। ଆଉ ଯେଉଁ ଛାତ୍ରମାନେ ମାଟ୍ରିକରେ ପାସ୍ କରିଛନ୍ତି, ସେମାନେ ଦିନେ ଚାଇଲ୍ଡ ଲେବର କାମ କରୁଥିଲେ, ଦିନେ ସେମାନେ ରାସ୍ତାରେ ବୁଲି ଭିକ ମାଗୁଥିଲେ, ସେମାନେ ଜରି ଗୋଟଉଥିଲେ। କିନ୍ତୁ ସେମାନଙ୍କୁ ଆଶାୟୀ ଅନୁଷ୍ଠାନ ନୂଆ ଆଶା ଦେଖାଇଲା, ନୂଆ ଦିଗ ଦେଖାଇଲା। ସେମାନଙ୍କୁ ଏଇ ଚାଳ ଛପର ମାଟି ଘରେ ପାଠ ପଢ଼େଇଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପିଲା ପାଠ କ'ଣ ଜାଣିନଥିଲା, ଯେଉଁ ପିଲା କେବେ ତା ଜୀବନରେ କଲମ ଧରିନଥିଲା, ଯିଏ ଜରି ଗୋଟେଇ ଭିକ ମାଗେ, ପଇସା କମାଏ, ଡେଲି ଲେବର କାମ କରେ, ସିଏ ଆଜି ମାଟ୍ରିକରେ କୃତକାର୍ଯ୍ୟ ହୋଇଛି, ପାସ୍ ହେଇଛି। ଆସନ୍ତୁ ଆମେ ଘର ଭିତରକୁ ଯିବା। ଇଏ ଖାଲି ଗୋଟେ ଚାଳ ଛପର ଘର ନୁହେଁ, ଇଏ ଘରେ ଅନେକ ମାଟ୍ରିକ ପିଲା, 7 ଜଣ ପିଲା ଆଜି ମାଟ୍ରିକରେ ପାସ୍ କରିଛନ୍ତି, ଯେଉଁ 7 ଜଣ ପିଲା କେବେ ପାଠ କ'ଣ ଜାଣିନଥିଲେ। ତ ଚାଲନ୍ତୁ ଯିବା ଆମେ ଘର ଭିତରକୁ, ପଚାରି ବୁଝିବା ସେମାନଙ୍କର ସଂଘର୍ଷର କାହାଣୀ, କେମିତି ଜରି ଗୋଟଉଥିବା ଲେବର ପିଲା ବି ମାଟ୍ରିକରେ ପାସ୍ କରିପାରେ, ତା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରେ। ଆସନ୍ତୁ ଯିବା ଇଏ ଚାଳ ଛପର ଝାଟି ମାଟି କୁଡ଼ିଆ ଘର ଭିତରକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହିଲି, ଏ ଚାଳ ଘରରେ ପଢ଼ି ମଧ୍ୟ ଜଣେ ସ୍ୱପ୍ନ ଦେଖିପାରେ ଏବଂ ସେ ସ୍ୱପ୍ନକୁ ସତରେ ପରିଣତ କରିପାରେ। ବର୍ତ୍ତମାନ ପାଇଁ ଆମ ସହିତ ଗୋଟେ ଝିଅ ଅଛନ୍ତି, ଯିଏକି କେବେ କଲମ ଧରିନଥିଲେ, ପାଠ କ'ଣ ଜାଣିନଥିଲେ। ତାଙ୍କୁ ନୂଆ ଆଶା ଦେଖାଇଲା ଆଶାୟୀ ଅନୁଷ୍ଠାନ। ସେ ଆସିଲେ, ପାଠ ପଢ଼ିଲେ ଏବଂ ମାଟ୍ରିକ ପାସ୍ କଲେ। ଆସନ୍ତୁ ଆମେ ଜାଣିବା ସେ ଝିଅର ସଂଘର୍ଷର କାହାଣୀ କ'ଣ ଥିଲା। ଝିଅ, ତୁମ ନାଁ?
ସ୍ୱପ୍ନା ହେମ୍ବ୍ରମ।
ଆଚ୍ଛା, କ'ଣ କରୁଥିଲ ଆଗରୁ? ମାନେ ମାଟ୍ରିକ ପାସ୍ କରିବା ପୂର୍ବରୁ କ'ଣ କରୁଥିଲ ତମେ?
ଆଗରୁ ଏମିତି ବୁଲୁଥିଲି, ଆଉ ପଢ଼ି ବି ପାରୁନଥିଲି, ଏମିତି ବାସ୍ ବୁଲୁଥିଲି। ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲର ସାର୍ TC ଦେବାକୁ ମନା କରିଦେଲେ। ମୋ ବାବା ବି ଆଉ ତାଙ୍କ ସହିତ କଥା ପାରିଲେନି। ମାନେ ସେ କହିଲେ କି ତମେ ମୋତେ ପଇସା ଦିଅ, ଦେଲେ ଯାଇ ମୁଁ ଦେବି। ମାନେ ବହୁତ ପଇସା ମାଗିଲେ। ବାବା ସେତେବେଳେ ବେଶୀ ପଇସା ନଥିଲା ପାଖରେ, ସେଥିପାଇଁ ବାବା ଆଣିଲେନି।
ବାପା କ'ଣ କରନ୍ତି ଆପଣଙ୍କର?
କାମ କରନ୍ତି, ମିସ୍ତ୍ରୀ କାମ।
ମିସ୍ତ୍ରୀ କରନ୍ତି। TC କାହିଁକି ମାଗିବା ପାଇଁ ଚାହୁଁଥିଲ ତମେ?
ଆଉ କାହିଁକି ନା ଏଇ ସ୍କୁଲରୁ ଅଷ୍ଟମରୁ ବାହାରିକି ଆଉ ଅଲଗା ସ୍କୁଲ ଆଡ଼ମିସନ୍ ପାଇଁ।
ଆଚ୍ଛା, ତମେ କେବେ ଭାବିଥିଲ ମୁଁ ମାଟ୍ରିକ ପାସ୍ କରିବି?
ନା।
ଆଉ ତ କେମିତି ଆସିଲ, ମାଟ୍ରିକ କେମିତି ପାସ୍ କଲ?
ପଢ଼ିଲି।
କିଏ ନୂଆ ଆଶା କିଏ ଦେଖେଇଲା?
ନୂଆ ଆଶା ଏଇ ଆଶାରେ ଥିବା ସାର୍ ଦିଦି ଦେଖେଇଲେ। ଖାସ୍ କରିକି ମାନେ ମୋର ଆଗରେ ପାଠରେ ବି ଅଧିକ କିଛି ଇଏ ନଥିଲା। ଏଇଠି ଆସିଲି, ପଢ଼ିଲି, ତାପରେ ମାଟ୍ରିକ ଏକ୍ଜାମ୍ ଦେଲି।
ଲାଗୁଥିଲା ମାଟ୍ରିକ ପାସ୍ କରିବେ ବୋଲି ଆପଣ?
କେବେ ନାହିଁ।
ଆଗରୁ କେବେ ବହି ଖାତା ପଢ଼ୁଥିଲେ?
ଆଗରୁ ଏତେ ନାହିଁ, କିଛି ପଢ଼ି ବି ପାରୁନଥିଲି। ଏଇଠି ଆସିଲି, ପଢ଼ି ପାରିଲି।
ଆଗରୁ କିଛି ଅ ଆ ବି ଲେଖିପାରୁନଥିଲେ?
ପାରୁଥିଲି।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ଆଚ୍ଛା, ବର୍ତ୍ତମାନ ଆପଣ ପାସ୍ କଲେ, କେତେ ଖୁସି ଲାଗିଲା?
ବହୁତ।
କେତେ ନମ୍ବର ରଖିଛନ୍ତି?
271।
କିଏ ବେଶୀ ଖୁସି ହେଲା ଯେଉଁଦିନ ପାସ୍ କଲେ, କିଏ ବେଶୀ ଖୁସି ହେଲା?
ଖାସ୍ କରିକି ଅଧିକ ଆଶାରେ ଥିବା ସାର୍ ଦିଦି, ତାପରେ ବାବା ବି ଖୁସି ହେଲେ।
ଆଚ୍ଛା, ଅନ୍ୟମାନଙ୍କୁ କ'ଣ କହିବ?
ଅନ୍ୟମାନଙ୍କୁ ଏହା କହିବି କି
ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଅସୁବିଧାରେ, ପଇସା ନାହିଁ, ପଢ଼ି ପାରୁନାହାନ୍ତିନି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ବାସ୍ ଏତିକି କହିବି କି ଏବେ ଭାଙ୍ଗିବେନି, ଯେତେ ଅସୁବିଧା ଆସୁ, ପାଠ ପଢ଼ିବାର ସୁଯୋଗ ମିଳିଛି ଯଦି ସେ ପାଠ ପଢ଼ାରେ ହିଁ ଧ୍ୟାନ ଦେବେ।
ଆଚ୍ଛା, ବଡ଼ ହେଲେ ମାନେ ଏବେ ମାଟ୍ରିକ ପାସ୍ କଲ, କ'ଣ ପରବର୍ତ୍ତୀ ଲକ୍ଷ୍ୟ ରହିଛି, କ'ଣ ହେବା ପାଇଁ ଚାହଁ?
ମୋର ଲକ୍ଷ୍ୟ ଅଛି କି ଡକ୍ଟର ହେବାର।
କାହିଁକି ଡକ୍ଟର ହେବା ପାଇଁ ଚାହୁଁଛ?
ଏ ଅସହାୟ ଇଏରେ, ମାନେ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଏମିତି ପଡ଼ିକି ରହୁଛନ୍ତି, ସେମିତିଆ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରିବାକୁ ଚାହେଁ।
ତମ ବସ୍ତିରେ ଯେଉଁ ସବୁ ଅଛନ୍ତି, ମାନେ ଯାହାକୁ ରୋଗ ହେଉଛି, ବେମାରରେ ପଡ଼ୁଛନ୍ତି, ସେମାନଙ୍କୁ ଠିକ୍ସେ ସେମାନେ ଟ୍ରିଟମେଣ୍ଟ ପାଆନ୍ତି?
କେବେ ପାଆନ୍ତିନି। ସେମିତି ସେଇଠି ପଡ଼ିକି ପଛେ ତାଙ୍କ ଜୀବନ ଚାଲିଯାଏ, କେବେ ଭଲସେ ପାଆନ୍ତିନି।
ତ ରାଗ ଲାଗେନି ଡାକ୍ତର ବାବୁଙ୍କ ଉପରେ?
ରାଗ ଲାଗେ।
ଆଚ୍ଛା, କେତେ ପେସେଣ୍ଟ ଦେଖିଛ ଯେ କି ବେମାର ଛଟପଟ ହେଉଥିବେ, ତାଙ୍କୁ ମେଡ଼ିସିନ ଦିଆଯାଉନଥିବ?
ବହୁତ, ଏବେ ବି ବହୁତ ଅଛନ୍ତି ଆମ ବସ୍ତିରେ ପଡ଼ିଛନ୍ତି ସେମିତି।
କ'ଣ ହେଇଛି ତମର?
ସେମିତି ରୋଗରେ ପଡ଼ିଲେ, ବୟସ ଅଧିକ ହେଇଗଲା, ପଡ଼ିକି ସେମିତି ଅଛନ୍ତି।
ଡାକ୍ତର ଆସୁନାହାନ୍ତି?
ଡାକ୍ତର ଆସୁନାହାନ୍ତି କି ତାଙ୍କୁ କିଏ ପଚାରୁ ବି ନାହାନ୍ତି।
ଆଚ୍ଛା, ତୁମେ ଡାକ୍ତର ହେଲେ ଆଗେ କାହା ସେବା କରିବ?
ସେମିତି ଅସହାୟ ଲୋକମାନଙ୍କୁ ସେବା କରି।
ଲୋକ ରୋଗୀଙ୍କ ସେବା କରିବ। ପଇସା ନେଇ ସେବା କରିବ ନା ମାଗଣା?
ଚେଷ୍ଟା କରିବି ମାଗଣା କରିବା ପାଇଁ, ଯାହା ପାଖେ ପଇସା ନଥିବ।
ଆଚ୍ଛା, ଆଜି ପୁରା ଖୁସି ଅଛ?
ମୋ ନାଁ ବର୍ଷା ଦିଗି।
ବର୍ଷା, କ'ଣ ଆଗରୁ କରୁଥିଲ ଏଠି ପଢ଼ିବା ପୂର୍ବରୁ?
ପଢ଼ୁନଥିଲି।
ମାନେ ଏଠି ପଢ଼ିବା ଆଗରୁ ପଢ଼ୁନଥିଲ?
ନା।
ତ ଘରେ କ'ଣ କରୁଥିଲ?
କିଛି ନାହିଁ, ବୁଲୁଥିଲି।
ବୁଲୁଥିଲ। ଆଉ କେମିତି କ'ଣ ଏଠି ପାଠ ପଢ଼ିଲା ସେ?
ଏଠି ସେଣ୍ଟର ଯେତେବେଳେ ନଥିଲା, ଆମେ ସେମିତି ସମସ୍ତଙ୍କ ସହିତ ବୁଲୁଥିଲୁ, ପଢ଼ୁନଥିଲୁ। ଯେତେବେଳେ ସେଣ୍ଟର ଆସିଲା ଆଉ ଦିଦି ସାର୍ମାନେ ଆମକୁ ବୁଝେଇଲେ, ତ ଆଶାୟୀ ବୋଲି କିଛି ସେଣ୍ଟର ଅଛି, ସେତେବେଳେ ବହୁତ ଖୁସି ଲାଗିଲା। ତ ଆସିଲୁ ଆମେ ଆଶାୟୀକୁ ପଢ଼ିବାକୁ।
କେବେ ଭାବିଥିଲ ମାଟ୍ରିକ ପରୀକ୍ଷା ପାସ୍ କରିବ ବୋଲି?
ନା, ଭାବିନଥିଲି।
ଭାବିନଥିଲ। ତ ମାନେ ଆଗରୁ କିଛି ବହି ଫହି ପଢ଼ି ପାରୁଥିଲ?
ନା।
ବହି ପଢ଼ି ପାରୁନଥିଲ। କେତେ ଦିନ ଭିତରେ ପରିବର୍ତ୍ତନ ଆସିଲା?
ଯେତେବେଳେ ସମସ୍ତଙ୍କୁ ଦେଖି ଖୁସି ଲାଗିଲା, ତ ପଢ଼ିବାକୁ ଇଚ୍ଛା ହେଲା, ତ ପାରିଲୁ ଆମେ।
ଆଚ୍ଛା, କେତେ ନମ୍ବର ରଖିଛ?
281।
281। କ'ଣ ହେବ ବଡ଼ ହେଲେ? ବର୍ତ୍ତମାନ ପାଇଁ କ'ଣ ପଢ଼ିବ ଏବଂ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଇଚ୍ଛା ଅଛି ITI କରିବାର। ITI କରିକି ଚାକିରି କରିବୁ।
ଆଜି ମାଟ୍ରିକ ପାସ୍ କରିଛ, କେତେ ଖୁସି?
ବହୁତ।
ଆଉ ଯେଉଁମାନେ ପଢ଼ୁନାହାନ୍ତି, ଘରର ଅସୁବିଧା ପାଇଁ ବନ୍ଦ ହେଇଯାଉଛନ୍ତି, ସେମାନଙ୍କୁ କ'ଣ କହିବ?
ବାସ୍ ଏତିକି କହିବୁ କି ଯେମିତି ଆମେ ଯେମିତି ଅସୁବିଧାରେ ପଢ଼ିଥିଲୁ, ଭଲସେ ପଢ଼ିପାରିଲୁନି, ତ ତାଙ୍କୁ ବି ବୁଝେଇବାର ଅଛି କି ଯେମିତି ଭଲସେ ପଢ଼ିବେ ଆଶାରେ ରହିକି, ଆଉ ଆମଠୁ ବି ଅଧିକ ମାର୍କ ରଖିକି ତାଙ୍କ ଘର ଦେଖିବେ।
ମାନେ ଯେତେବେଳେ ଏଠିକି ନ ଆସିଥିଲ, ବହିପତ୍ର କିଣି ପାରୁଥିଲ?
ନା।
ବାପା ବହିପତ୍ର ଦେଇପାରୁନଥିଲେ?
ନା।
ବାପା କ'ଣ କରନ୍ତି?
ବାପା ଗାଡ଼ି ଚଲାନ୍ତି, ଏଇଠି ନାହାନ୍ତି। ବାପା ଛୋଟବେଳୁ ଆମକୁ ଛାଡ଼ିକି ଯାଇଛନ୍ତି, ଏଇଠି ନାହାନ୍ତି।
ଆପଣଙ୍କ ବାପା ନାହାନ୍ତି?
ନା।
ଆଚ୍ଛା, ତ ବହିପତ୍ର କେବେ କିଛି କିଣିପାରନି?
କିଣୁଥିଲି ଯେତେବେଳେ ପଢ଼ୁଥିଲି। ଆଶାରୁ ଆସିକି ସବୁ କିଛି ଦେଲେ।
ଆଶା ଆପଣଙ୍କୁ ବହି କଲମ ସବୁ ଦେଲେ?
ହଁ।
ଆଜି ଏ ଯେଉଁ ସଫଳତା ପାଇଛ, କାହାକୁ ଶ୍ରେୟ ଦେବ?
ଆଶାକୁ।
ଆଶାକୁ। ଆଉ ବଡ଼ ହେଲେ ଗୋଟେ ଭଲ ITI ହେବ, ITI କରିବ?
ଆଜ୍ଞା।